ସାଙ୍ଗମାନେ ଦେଖିଲେ, ପୁରା ବାଡ଼ିଆ ଡାଲମା। ଦେଖନ୍ତୁ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଅନ୍ନ, ବାଡ଼ିଆ ଡାଲମା, ବେସର, ଆଳୁ ପୋଟଳ, ଏପଟେ କ୍ଷୀରି, ତା ସହିତ ଆମ୍ବୁଲ ରାଇ। ଭାଇ, ଆମର ଦୁଇଟା ମିଲା, ଦୁଇଟା ମିଲ୍, ଦୁଇଟା ମିଲ୍। ନମସ୍କାର, ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି, ଗୋଟେ ନୂଆ ଜାଗାରେ। ସୁନ୍ଦରପଦାରୁ ଜଟଣୀ ଗଲା ବାଟରେ ମୁଁ ଏବେ ଅଛି। ଏଠି ଗୋଟେ ହୋଟେଲଟେ ଅଛି ବିନା ପିଆଜ ରସୁଣ। ମୁଁ ଶୁଣିଥିଲି ଏଠି ଭଲ ଖାଇବା ମିଳୁଛି, ସେଥିପାଇଁ ଆସିକି ପହଞ୍ଚି ଯାଇଛି। ଆଜି ସୋମବାରଟା, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ ହେଇଛି। ଟାଇମ୍ ହେଲାଣି ପରଫେକ୍ଟ 12ଟା। ଆଉ ଆପଣମାନଙ୍କ କମେଣ୍ଟ ଲାଗି ଭାଇ ଭେଜ୍ ଦେଖାନ୍ତୁ, ଦେଖେଇଲି ଗୋଟେ ଭେଜ୍ ଦୋକାନ। ଆସନ୍ତୁ ଖାଆନ୍ତୁ, ଭେଜ୍ ନନ୍ଭେଜ୍ ସବୁ ମୁଁ କରେ, ଯେଉଁଠି ଭଲ ଖାଇବା ମିଳିବ। ସାଙ୍ଗମାନେ ଦେଖନ୍ତୁ, ଲୋକେସନଟା ହେଉଛି ଏପଟେ। ଆପଣ ଆସିବେ କୁଆଡ଼ୁ? ଆମର ସୁନ୍ଦରପଦା ଆଡ଼ୁ ଏଇପଟେ ସିଧା ଯିବେ ଜଟଣୀ ହେଲା। ମୁଁ ଏଇପଟେ ଗଲି, ୟୁଟର୍ନଟା ମାରି ଗାଡ଼ିଟା ଏଇଠି ରଖିଛି। ଏ ସାମ୍ନାରେ ଅଛି କାଞ୍ଚନ ପ୍ଲାଜା, କୋକିଳା କାଞ୍ଚନ ପ୍ଲାଜା, ତାର ଅପୋଜିଟ୍ ସାଇଡ଼୍, ପୁରା ଅପୋଜିଟ୍ ସାଇଡ଼୍ରେ ଅଛି ଗୋଖିଆ ବା ପ୍ରସାଦ। ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଆସିଯାଇଛି, ମୋ ସହିତ କାହ୍ନା ବି ଅଛି। ଦେଖନ୍ତୁ, କାହ୍ନା ବି ଅଛି। ଆମେ ଟିକେ ଜଲ୍ଦି ଆସିଯାଇଛୁ, ତ 12:30 ସୁଦ୍ଧା ଖାଇବା ରେଡ଼ି ହେଇଯାଉଛି ହେଲା। ଭିତରୁ ଯାଇଥିଲି, ସେ ସେଇ କଥା କହିଲେ, ଟିକେ ୱେଟ୍ କରୁଛି। କାମ ଆମ ସରିଗଲାଣି, ଖାଲି ପୋଛାପୋଛି ହେଉଛି। ଦେଖନ୍ତୁ, ପୁରା ହାଇଜେନିକ୍ ଆଉ ନା। ଦେଖନ୍ତୁ ଏଇଭଳିଆ ଆଉ ବହୁତ ବଢ଼ିଆ। ଟେବୁଲ୍ ଫେବୁଲ୍ ସବୁ ପଡ଼ୁଛି, ଖାଇବା ସବୁ ରେଡ଼ି ହେଇଗଲାଣି। ଏଇଠି ବସ ପଡ଼। ଏପଟେ ଲାଇଟ୍ ଦରକାର ଆମକୁ ତ, ଆମେ ଆକ୍ଚୁଆଲି ଭିଡ଼ିଓ କରୁଛୁ, ଟିକେ ଲାଇଟ୍ ଦରକାର। ଏଇଠି ବସ ପଡ଼ିବା ଭଲ ଲାଗିବନି କି? କୁଆଡ଼େ ଗଲେ? ଏଇଠି? ଆଚ୍ଛା ହଉ, ଏଇଠି ବସ ପଡ଼ିବା। ଆଉ ମୁଁ ଏଇପଟେ ଯାଏ, ଜମା ଜାଣିପାରେନି। ଆଜି ଦେଖିକି ରହିଗଲି। ଆଉ ମୁଁ କହିଲି ସାଧା ବାରଟା, ପୁରା ସାଧା ହୋଟେଲଟା ଦେଖିକି। ତତେ ଏଠି କେବେଠୁ ହେଲାଣି? ଜୁନ୍ 2। ପୁରା ବାଡ଼ିଆ ଡାଲମା, ନାଡ଼ି ନଡ଼ିଆ ସବୁ କିଛି ପଡ଼ିଛି। ଆଉ ବାକି ଆଇଟମ୍ ବି ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଜି ଡାଲମା ସହିତ ହେଇଛି ଆଳୁ ପୋଟଳ, ତା ସହିତ ବେସର, ତା ସହିତ ଦେଖନ୍ତୁ ଏପଟେ କ୍ଷୀରି, ଆଉ ଖଟାରେ ହେଇଛି ଆମ୍ବୁଲ ରାଇ। ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ଦେଖନ୍ତୁ, କିଚେନ୍ ଭିତରେ ଚପଲ ଫପଲ କିଛି ଆଲାଉ ନାହିଁ ହେଲା। ମୁଁ ଖୋଲିକି ଆସିଛି, ଆଉ ଆପଣ ସେପଟେ ବସିକି ଆରାମସେ ଖାଇପାରିବେ। ଦେଖନ୍ତୁ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଅନ୍ନ, ବାଡ଼ିଆ ଡାଲମା, ବେସର, ଆଳୁ ପୋଟଳ, ଏପଟେ କ୍ଷୀରି, ତା ସହିତ ଆମ୍ବୁଲ ରାଇ। ଭାଇ, ଆମର ଦୁଇଟା ମିଲା, ଦୁଇଟା ମିଲ୍, ଦୁଇଟା ମିଲ୍। ଲୋକମାନେ ଆସିଲେଣି, ଚାଲ ବସ ପଡ଼ିଆ। ଅଳ୍ପ ଦିଅ ଭାଇ। ହଁ, ବାସ୍ ବାସ୍, ଏତିକି। ଖଲି ପତ୍ରରେ ବଢ଼ିଆ ଚାଉଳ ଭାଇ, ବହୁତ ବଢ଼ିଆ ଚାଉଳ। ଏଇଟା କ'ଣ କହିଲେ, ଛୋଟିଆ ଛୋଟିଆ ମସ୍ତ ଚାଉଳ। ଘିଅ ଟିକେ ମରା ହେଇଯିବ, ବାସ୍ନା ଆସୁଛି।
ଘିଅ ମରା ହେଇଛି।
ଘିଅ ମରା ହେଇଛି ନା?
ଗୁଆ ଘିଅ।
ଚାକି ସାରିଲୁଣୁ ନା କ'ଣ?
ଗୁଆ ଘିଅ।
ଇଏ ଆସିଲା ଡାଲମା, ନାଡ଼ି ଭରପୁର ପଡ଼ିଛି। ବାସ୍ ବାସ୍, ଆଉ ପୋଟଳଟି ଭାଇ ବାଛି ଦେବ। ଓ ଦିଅ ଦିଅ ଦିଅ, ପୁରା ଫୁଲ ଫୁଲ ଅଛି। ଆଉ ବାସ୍ ବାସ୍, ହଉ। ଚାଉଳଟା ବଢ଼ିଆ ଚାଉଳଟା, ପୁରା ଛୋଟିଆ ଛୋଟିଆ। ହଁ, ଗରମ ସାଙ୍ଗେ ସାଙ୍ଗେ ବାହାରିଛି ନା। ଭାତରେ ଟିକେ ଘିଅ ପଡ଼ିଛି, ହେଇଯାଉ। ଓହୋ, ଡାଲମା ପୁରା ମାଲ ମହୁ। ମାନେ କ'ଣ କହିଲେ, ବାଗେଇ ବନେଇଛନ୍ତି, ଯେମିତି ମନ୍ଦିରରେ ଯେମିତି ରୋଷେଇ ହୁଏନି ସେଇଭଳିଆ, ପୁରା ଫ୍ଲେଭରଟା ସେଇଭଳିଆ ଆସୁଛି ପୁରା। ହିଙ୍ଗୁ ହିଙ୍ଗୁ ମାରିକି ନାଡ଼ି ନଡ଼ିଆ ଭରପୁର। ଏଇଟା ପୋଟଳ, ଆଳୁ ପୋଟଳ ଏଇଆ। ଟିକେ ହାଲକା ଅଲଣା ହେଇଛି, ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ବେସର। ବେସର ଜାଣିଥିବେ, ଯେମିତି ପାନମଧୁରୀ ଫ୍ଲେଭର ଟିକେ ଅଧିକା ଆସେ ତ ସେଇଭଳିଆ। ଆଉ ଏଇଟା ଆମ୍ବୁଲ ରାଇ। ଆଉ ତା ଦେଖନ୍ତୁ, କ୍ଷୀରି ବି ଆସିଗଲା, କ୍ଷୀରି ପୁରା ରେଡ଼ି। ଯାହା ହଉ, ଏପଟ ସାଇଡ଼୍ରେ ଗୋଟେ ଏମିତି ହୋଟେଲ ଦେଖି ବହୁତ ଖୁସି ଲାଗିଲା। ମୋର ଟିକେ ଡେଲି ଯିବା ଆସିବା ଏପଟେ ରୋଡ଼ରେ, ତ ଆରାମସେ ଖାଇପାରିବି ଯେଉଁଦିନ ସାଧା ବାର ଥିବ। କାଲି ତ ବୋଧେ ସଂକ୍ରାନ୍ତି ଅଛି, ଆଜି ସୋମବାର, କାଲି ସଂକ୍ରାନ୍ତି। ଯଦି ଆପଣ ଖାଇ ଚାହୁଁଥିବେ, ମୁଁ ଭିଡ଼ିଓଟା ପକେଇଦେବି କାଲି ସକାଳେ, ଆପଣ ଆସି ଖାଇବେ। ଆଉ ମସ୍ତ ହେଇଛି। କାହ୍ନା, କେମିତି ହେଇଛି?
ବୋବାଲ ହେଇଛି।
ଭଲ ହେଇଛି?
ବଢ଼ିଆ ହେଇଛି, ପୁରା ମନ୍ଦିର ପ୍ରସାଦ ଭଳିଆ ଲାଗୁଛି। ଆଉ ଭଲ ଅଛି।
କୋଉଟା ବେଶୀ ଭଲ ଲାଗିଲା?
ମୋତେ ଟିକେ ବେସରଟା ବେଶୀ ଭଲ ଲାଗିଲା।
ବେସରଟା?
ପୋଟଳଟା ଆଉ ଟିକେ ଲୁଣ ହେଇଥାନ୍ତା ଆଉ।
ଏଇଭଳିଆ ଖାଇବାକୁ ହେଲେ ଲୋକ ତ ଉଡ଼ିକି ଆସିବେ ପୁରା ଆଉ ନା। ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଖାଇବା ମାନେ କ୍ୱାଲିଟି କରିବ ମାନେ ଅପେକ୍ଷା କରିବାକୁ ପଡ଼ିବନି, ଲୋକ ଅଟୋମେଟିକ୍ ଆସିବେ।
କ୍ଷୀରଟା ବି ବଢ଼ିଆ ହେଇଛି ନା, କମ୍ ମିଠା। କେତେ ହେଲା ଆମର
ଆପଣଙ୍କର ହେଲା 140 ଟଙ୍କା।
ବିଲ୍ଟା କେତେ? 140।
200।
ଆଉ କ୍ଷୀରି ତିନି ଜଣ ଖାଇଲା ବେଳେ ଦେଇଦେବେ, ପ୍ୟାକ୍ କରିଦେବେ।
ହାଫ୍ ନେଇଗଲେ ହେଇଯିବ। ଏଇ ଯୋଉ କପ୍ରେ 3 କପ୍ ହେଇଯିବ।
ହେଇଯିବ।
ଗୋଟେ ହାଫ୍ କ୍ଷୀରି।
ଚାରି ଚାରି କପ୍ ଦେଇଦିଅନ୍ତୁ, ତିନି ଜଣ ଖାଇଲା ବେଳେ ଟିକେ।
କ୍ଷୀରି ଫୁଲ୍ ନେଇଯିବେ ନା କ'ଣ?
ଦେଉନାହାନ୍ତି, ଫୁଲ୍ଟେ ଦେଇଦିଅନ୍ତୁ।
ଗୋଟେ କ୍ଷୀରି ଫୁଲ୍ ଆଣିବେ।
ଆଇଟମ୍ କ'ଣ ସବୁବେଳେ ସେମ୍?
ନା, ସେମ୍ ନୁହଁ। ସେମ୍ ଆମର ଅନ୍ନ, ଡାଲମା, ଆମ୍ବୁଲ ରାଇ, କ୍ଷୀରି, ଏଇଟା କମ୍ପଲସରି। ଆଉ ବାକି ଆଳୁ ପୋଟଳ ହଉ, ନହେଲେ ଫୁଲକୋବି ଆଳୁ ହଉ, ନହେଲେ ଚଣା ପୋଟଳ ଏଇ।
ଧର କାଲି ସଂକ୍ରାନ୍ତି ଅଛି, କାଲି କ'ଣ ହେବ?
କାଲି ଅନ୍ନ ଓରିଆ ହେବ, ଡାଲମା ହେବ, ଆମ୍ବୁଲ ରାଇ ହେବ, କ୍ଷୀରି ହେବ, ଆଉ ଆଳୁ ପୋଟଳ ହେବ, ଶାଗ ମୁଗ ହେବ।
ଶାଗ ମୁଗ। କିନ୍ତୁ ରାତି ଆଇଟମ୍ କ'ଣ କ'ଣ ସବୁ ଅଛି? ପରଟା, ରୁଟି,
ତଡ଼କା, ମିକ୍ସ ଭେଜ୍, ଏସବୁ ଘରେ। ରୁଟି ପରଟା ଘର ହେବା।
ଆଚ୍ଛା।
ଡାଲମା।
ମାନେ ରୁଟି ମାନେ ଏଇଠି ବନା ହେଉଛି ଆଉ?
ନାଇଁ, ଘରେ ଜଣକୁ ଅର୍ଡ଼ର ଦିଆହେଇଛି, ସେ ଘରେ ଲୋକ ଦଉଛନ୍ତି।
ଡାଲମା, ତଡ଼କା, mix veg, special mixture, chole paneer, chilli paneer, chilli କୋବି, ପନିର ବଟର ମସଲା, କ୍ଷୀରି। କ୍ଷୀରିଟା ସବୁବେଳେ ରହୁଛି ଆଉ। ଆଚ୍ଛା, ଠିକ୍ ଅଛି।
କ୍ଷୀରିଟା।
କେତେବେଳେ ବନ୍ଦ ହେଉଛି?
ରାତି ତଥାପି 10:30 ପରେ।
10:30 ପରେ। ସବୁଦିନ ଖୋଲା?
ହଁ।
ସବୁଦିନ ଖୋଲା।
ମାସକୁ ଗୋଟେ ଥର କେମିତି ବନ୍ଦ ହୁଏ, ବୁଧବାର ଆମେ ଦେଖି ବନ୍ଦ ହୁଏ।
ଲୋକେସନ୍ ଆଉଥରେ କହିଦେଉଛି। ସାମ୍ନାରେ ଦେଖନ୍ତୁ କ'ଣ ଅଛି। ଏଇଟା ଅଛି କ'ଣ ଫେରେ ଭୁଲିଗଲି ମୁଁ, କ'ଣଟା ଏଇଟା? ହଁ, କୋକିଳା କାଞ୍ଚନ ପ୍ଲାଜା ହେଲା। ତା ସାମ୍ନାରେ ଗୋଖିଆବା ପ୍ରସାଦ ଦେଖନ୍ତୁ, ଗୋଖିଆବା ପ୍ରସାଦ। ଯଦି ଆପଣ ସୁନ୍ଦରପଦା ଆଡ଼ୁ ଆସିବେ, ମାତ୍ର କେତେ ପେଟ୍ରୋଲ ପମ୍ପ ପଡ଼ିବ ଫାଷ୍ଟ, ସୁନ୍ଦରପଦା ପେଟ୍ରୋଲ ପମ୍ପ, ସେଠୁ ବୋଧେ 1.5 କିଲୋମିଟର, ମାନେ 3 ମିନିଟ୍ର ରାସ୍ତା ହେଲା, ବେଶୀ ନାହିଁ। ଆପଣଙ୍କ ରାଇଟ୍ ସାଇଡ଼୍ ପଡ଼ିବ। ଯଦି ଆପଣ ଏପଟୁ ଆସୁଛନ୍ତି ଜଟଣୀ ଆଡ଼ୁ, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସାଙ୍ଗମାନେ, ଖାଇବାଟା ବଢ଼ିଆ ଥିଲା, ବହୁତ ସୁନ୍ଦର ହେଲା। 140 ଟଙ୍କା ହେଉଛି ମିଲ୍। ଯଦି ଆପଣ ଘରକୁ ଆଣିବେ ତାହେଲେ 150 ଟଙ୍କା। ବାକି ରାତି ବେଳେ ବି ସେ ଭାଇ ଯେମିତି କହିଲେ, ଅଲଗା ଅଲଗା ସବୁ ଆଇଟମ୍ ମିଳୁଛି। ପୁରା ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ସବୁ ଲେଖା ହେଇଥିଲା ପ୍ରାଇସ୍ ସହିତ। ଆପଣମାନେ ଯାଇକି ଯଦି ସେପଟେ ବି ଯାଉଥିବେ କେବେ ନା, ନିଶ୍ଚୟ ଖାଆନ୍ତୁ, ବଢ଼ିଆ ଲାଗିବ। କାଲି ବି ସଂକ୍ରାନ୍ତି ଅଛି। ମୁଁ ଯଦି ହେବ ଭିଡ଼ିଓଟା କାଲି ସକାଳେ ପକାଇଦେବି, ଆପଣମାନେ ଯିବେ। ସବୁବେଳେ କହୁଥିଲେ ନା ଭାଇ, ସାଧା ହୋଟେଲ, ସାଧା ହୋଟେଲ। ମୋତେ ଟିକେ ଏଇଭଳିଆ ସାଧା ହୋଟେଲ ଭଲ ଲାଗେ। ଏମିତି ରେଷ୍ଟୁରାଣ୍ଟରେ ମୁଁ ସାଧା କେବେ ଖାଇନି, ଖୋଲା ତ ମୁଁ ନିଜେ ହିଁ ମୋତେ ଖାଇବା ଭଲ ଲାଗେନି। ମୁଁ ଯଦି ବାହାରକୁ ଯିବି ଭାଇ, ଆଇଁଷ ଖାଇବି। ମୁଁ ସାଧା ଖାଏ, କିନ୍ତୁ ଘରେ ଖାଏ, ବଢ଼ିଆ ଜିନିଷ ଖାଏ, ପୁରା ଦେଶୀ। ଆଉ ଯଦି ଏଇଭଳିଆ ହୋଟେଲ ମିଳିଲା, ଯେମିତିକି ପୁରା କ'ଣ କହିଲେ, ବିନା ପିଆଜ ରସୁଣ ହେଲା, ପୁରା ଦେଶୀ ଷ୍ଟାଇଲ୍ ରୋଷେଇ କରିଥିବେ, ଆମ ଓଡ଼ିଆ ଷ୍ଟାଇଲ୍ରେ ଯେମିତି ରୋଷେଇ ହୁଏ, ତ ମୋତେ ଭଲ ଲାଗେ ଖାଇବା ପାଇଁ। ସେଇଥିପାଇଁ ମୁଁ ବେଶୀ ବାହାରେ କ'ଣ କି ସାଧା ଆପଣମାନଙ୍କୁ ଦେଖେଇ ପାରେନି। ଏଇ ସାଧାରେ କ'ଣ ସେଇ ଚିଲି ପନିର ହେଇଗଲା, ଚିଲି ମସରୁମ୍ ହେଇଗଲା, ବଟର ମସଲା ହେଇଗଲା, ଏଇସବୁ ଆଇଟମ୍ ନା ନାହିଁ। ଏଇଭଳିଆ ଯଦି ଦେଶୀ ଆଇଟମ୍ ବାଲା ହୋଟେଲ କିଛି ଥିବ, ତାହେଲେ ମୋତେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରୁଛି ମାନେ ମୋତେ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚୟ ସେ ଜାଗାକୁ ଯାଇ ପହଞ୍ଚିବି। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇ ଯେମିତି ସବୁ ଲୋକ ଜାଣିପାରିବେ। ଠିକ୍ ଅଛି। ବାକି ରହିଲା ଆଜିର ଭିଡ଼ିଓଟା କେମିତି ଲାଗିଲା ଏସବୁ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିଥିବ, କ'ଣ ଲାଇକ୍ ସେୟାର କରି ଭୁଲିବେନି। ଏ ଭିଡ଼ିଓଟା ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବିନା ପିଆଜ ରସୁଣ। ହଁ, ଆଉ ଭଲ ଦିନରେ ଯଦି ଗୋଟେ ସାଧା ଦିନ ଅଛି, ତ ଆପଣମାନେ ଫ୍ୟାମିଲି ନେଇକି ଯାଆନ୍ତୁ, ଖାଇପାରିବେ, ଭଲ ଲାଗିବ। ଖାଲି ଗୋଟେ ଜିନିଷ ମୁଁ କହିବି, ମୋତେ 140 ଅନୁସାରେ, ପ୍ରାଇସ୍ ଅନୁସାରେ ୱର୍ଥ ଇଟ୍ ଲାଗିଲା, କାହିଁକିନା ଅନଲିମିଟେଡ଼ ଅଛି ଯେହେତୁ, ଗୋଟେ ଭଲ ପ୍ରାଇସ୍ ରଖିବାକୁ ପଡ଼ିବ ଯେମିତି ସବୁବେଳେ ଦେଇହେବ। ଠିକ୍ ଅଛି। ଆଉ କ୍ୱାଲିଟି ମେଣ୍ଟେନ୍ କରିହେବ। ଠିକ୍ ଅଛି। ଖାଲି ବାକି ରହିଲା ଯେଉଁ ଆମର ବେସରଟା ନୁହେଁ କି, ବେସରଟା ଟିକେ କ'ଣ ଝୋଳ ଝୋଳ ହେଇଥିଲା, ତ ତା ଦେହରେ ଟିକେ ଆଉ ଟିକେ ହାଲକା ପନିପରିବା ପଡ଼ିଲେ, ଟିକେ ଗୋଟା ଗୋଟା ରହୁଥିବ, ଟିକେ ଆଉ ଟିକେ ଅଧିକା ଭଲ ଲାଗିବ। ବୁଝିଗଲେ ତ ମୁଁ କ'ଣ କହୁଛି? ବାସ୍ ସେତିକି, ନହେଲେ ବାକି ଆଉ ସବୁ ଆଇଟମ୍ ବହୁତ ବଢ଼ିଆ ଥିଲା। ଚାଲ ସେମାନେ ରହିଲି, ଜୟ ଜଗନ୍ନାଥ।